ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଆଜି ଆମେ କଥା ହେବା ଆମ ଓଡ଼ିଶାର ବାଣ୍ଡର, ସରି, ୱାଣ୍ଡର ଗାର୍ଲ ପ୍ରକୃତି ମିଶ୍ର। ମୁଁ ତାର ଷ୍ଟୋରି, ମୋ ତାପରେ କରିବାର କିଛି ଇଚ୍ଛା ନଥିଲା, ସତ କଥା। ମୁଁ ତା ଷ୍ଟୋରି ଦେଖୁଥିଲି, କଣ ଲେଖା ହେଇଥିଲା ପ୍ରାଇଡ୍ ଅଫ୍ ଓଡ଼ିଶା। ମୁଁ କହିଲି, ଏଇ କାଣ୍ଡେଇ ଯଦି ପ୍ରାଇଡ୍ ଅଫ୍ ଓଡ଼ିଶା, ଆମର ଯୋଉ ଯବାନ ମରି ଯାଇଥିଲେ ଯୋଉ କାଶ୍ମୀରରେ, ତାହେଲେ ସିଏ କଣ?
ये तो धोती खोल रहा है।
ମୁଁ ଷ୍ଟୋରିରେ ଦେଖିଲି, ଇଏ ଲେଖିଛି ପ୍ରାଇଡ୍ ଅଫ୍ ଓଡ଼ିଶା। ତାପରେ ମୁଁ କହିଲି, ହଉ ଛାଡ, ଆଉ ତ ରୋଷ୍ଟ କରିବା ନାହିଁ, ଟିକେ ଦେଖିଦବା ଆଉ ଏ ନଗଳା ମଗଳା ଭିଡିଓ ଛାଡ଼ିଦବ। ତାପରେ ମୁଁ ଯେମିତି ଦେଖିଛି, ଦେଖିଲା ବେଳକୁ
ये गाना स्पेशली मेरे बंदे के लिए।
गाना किधर है?
बंदा किधर है?
ଆଲୋ ଟୋକି, ତୁ କେତେଟା ବନ୍ଧା ପଟେଇବୁ? ତୁ ବା ବନ୍ଧା ପଟେଇ ପଟେଇ ଓଡିଶାରେ ବନ୍ଧା ହେଇଥାନ୍ତୁ। କଣ ଚେନ୍ନାଇ ପଳେଇଥିଲୁ ବାବୁସାନ ସାଙ୍ଗରେ, ସିସିଟିଭି ରେକର୍ଡ ହେଇଥିଲା। ପୁଣି ତା ସ୍ତ୍ରୀ ଯୋଉ ଦେଲା, ଦେ ଧପା ଦବ, ଦେ ଧପା ଦବ। ତାପରେ
टूटा हुआ साज हूँ मैं, खुद से ही नाराज।
ବାବୁସାନର ମାଇକିନା ମତେ ଗୁରେ ମାରିଲା, ଗାଣ୍ଡି ମୋର ଫଟେଇ ଦେଲା। ତମେ ମତେ ଏଇନା ପଚାରିବ, ତୁ କେମିତି ଜାଣିଲୁ ସେ ବାବୁସାନ ଉପରେ ଭିଡିଓ ଗୁରା କରୁଛି? ଆରେ ମୁଁ ଯାହା କରେ ପୁରା ପ୍ରୁଫ ସହିତ କରେ, ତମକୁ ଦେଖେଇବି ଏଇନା। When word fail, music speaks. ହଁ, ଏମିତି ତୁ କହିପାରୁନୁ ମୋ ରଣଚଣ୍ଡୀ, ତୁ ପୁରା ଡରି ଯାଇଛୁ ନାଇଁ, ଯୋଉ ବାମ୍ଫଟା ନେଇଛୁ ଓଡିଶାରେ। ପ୍ରକୃତି ଦିଦି, ଟିକେ ତମ ମନର ଦୁଃଖକୁ ଟିକେ ଗୀତ ଆକାରରେ ପ୍ରକାଶ କଲ। କେତେ ଆଉ ମାଲ ପିଇବ?
ହୃଦୟର ଏ ଶୂନ୍ୟତାକୁ ଆଜି ପଚାରେ ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ।
ବାବୁସାନ ଭାଇକିନା ତୁମେ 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 ଏମିତି କରିବା କଥା। ମାନେ ପ୍ରକୃତି ମିଶ୍ର ଗୋଟେ ଖେଳଟା ଚଲେଇଥିଲା, ତମେ ତାର ଏମିତି ମାନେ ବାବୁସାନ କଣ ଭାଇ ହବ ଭାଉଜ, ତମେ ଏମିତି କଲ ଯୋଉ ପ୍ରକୃତି ମିଶ୍ର ସାଙ୍ଗରେ, ମାନେ ମୋ ମନଟା ଭାରି ଖୁସି, ଦୁଃଖ ହେଲା।
बड़ा हरामी हो बेटा।
ତମମାନେ ଦେଖିଥିବ ଆଗରୁ ପ୍ରକୃତି ମିଶ୍ର ମାନେ କେମିତିଆ ଭିଡିଓ କରେ, ମାନେ ପୁରା ଏମିତିଆ ଯୋଉ ଷ୍ଟାଇଲିଶ ଛୋଟ ଛୋଟ ଡ୍ରେସ ପିନ୍ଧିକି, ମାନେ ଅବିକା ଯାଇ ତା ଆକାଉଣ୍ଟ ଦେଖିବ, ଖାଲି ହୃଦୟ ବିଦାରକ ସ୍ୟାଡ ସ୍ୟାଡ ଗୀତ, ମତେ ତମେ ଏମିତି କଲ, ମତେ କରିଦେଲ, ମତେ କାଇ ଏମିତି କଲ, ମାନେ ଏଗୁଡ଼ା ସବୁ ହିନ୍ଦୀ ଗୀତ। ଶୁଣ ଆଉ ଗୋଟେ।
हर दुआ में मैंने तुझको ही मांगा है, तेरा जाना जैसे कोई बद्दुआ।
ବଢିଆ ବୋଲୁଛ ତମେ, କିନ୍ତୁ ଆ ଭିତରେ ତମେ ଯୋଉ ମେସେଜଟା ଲୁଚେଇକି ରଖିଛ ତଳେ, ତେରା ଜାନା ଏକ ଧୂଆଁ, ମାନେ ତମେ ଏଠି କାହା କଥା କହୁଛ? ତେରା ଜାନା ଏକ ଧୂଆଁ। ଆମେ ତ ଏଇଠି ଦୁଧୁ ପିଉଛୁ, ଆମେ କିଛି ଜାଣିପାରିବୁନୁ। ମାନେ ଲୋକ କହିବେ ତୁ କେମିତି ଜାଣିଲୁ? ଏଠି ସଫା ସଫା ଜଣା ପଡୁନି ତେରା ଜାନା ଏକ ଧୂଆଁ, ମାନେ ରିସେଣ୍ଟ କେସଟା କାହାର?
जो प्यार से मुझको छू ले तो हर जख्म भर जाएगा।
ତତେ ଯୋଉ ଜଖମ ଦିଆହେଇଛି ତା ମଲମ ଇଣ୍ଡିଆରେ ନାହିଁ।
ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ ସେ।
ଏବେ କଣ ଭାଇ ପ୍ଲିଜ ହେଲ୍ପ କର? ଯେତେବେଳେ କହୁଥିଲୁ ମତେ କର, ମତେ କର ବାବୁସାନ, ନା, ଏବେ କହୁଛୁ ଭାଇ ହେଲ୍ପ କର। ତା ସ୍ତ୍ରୀ ଯେତେବେଳେ ଘୋଷାଡୁଛି, ଏ ଟୋକି ମାଲ ପିଇକି ଏମିତିଆ ଖତରନାକ ଇଂଲିଶ ଲେଖିଛି, ମାନେ ମୋ ଦିମାଗର ଠଣଠଣ ହେଇଗଲା। କିନ୍ତୁ ମୁଁ ଜାଣିପାରିଲି ବାବୁସାନ ପାଇଁ ଲେଖିଛି। ତମ ପଢିକି ଶୁଣଉଛି। ଏ ବାଳ ଫୋନ ବି ବନ୍ଦ ହେଇଗଲା। Don't underestimate my ability to drop you like you never met. ପାଟିରୁ ଭାଷା ବାହାରି ଯାଉଛି। ଇଏ ମାଲ ପିଇକି ଏଗୁଡ଼ା ସବୁ ଲେଖିଛି।
ਵਿੱਚ ਜਿੰਦ ਬੈਠੀ ਇੱਕ ਲੈ ਕੇ ਤੇਰੀਆਂ ਯਾਦਾਂ ਇੱਕ ਤੇਰੀ।
କଣ କହୁଥିଲି? ୱାଇନି ପିଉଛି ଝିଅ, ଭିଡିଓ ପଛରେ ବାକାଡି, ଭିଡିଓ ଆଗରେ ୱାଇନି। ହଁ, ଏଇ ଗୀତରେ କହିବାକୁ ଚାହୁଁଛନ୍ତି ତୁ ତୋ ଲାଇଫରେ ଖୁସିରେ ବଞ୍ଚ, ବସ୍ ତେରି ଖେର ମାଗେଦି। ଖେର ମାଗେଦି ନା କ୍ଷୀର ମାଗେଦି?
प्यार झूठा था जताया ही क्यों, प्यार झूठा था जताया ही क्यों, ऐसे जाना था तो आया ही क्यों।
ବାବୁସାନଙ୍କ ମା ଅପରାଜିତା ମହାନ୍ତି ତ କହୁଥିଲେ, ତୁ ଟୋକି କୁଆଡେ ତାକୁ ଘରେ ବସାଇ ଦଉନା, ଉଠେଇ ଦଉନା, ଫୋନ କରି ଡାକ, ଜଲ୍ଦି ଆସ, ଜଲ୍ଦି ଆସ, ମାନେ ଜମା ବସେଇ ଉଠେଇ ଦଉନୁ, ପୁରା ନିଶା କରେଇ ଦେଇଥିଲୁ। ହଁ, ଏବେ କହିଲା ऐसे जाना तो आया ही क्यों। ମତେ ହିନ୍ଦୀ ଆସେନି ବୋଲି ତୁ ବଞ୍ଚି ଯାଉଛୁ, ନହେଲେ ତ ହିନ୍ଦୀରେ ମା ଭଉଣୀ ଶୋଧନ୍ତି। ଆମେ ଆଉ କଣ ଜମା ତ କଲ୍ ରେକର୍ଡିଂ ଶୁଣିଛୁ?
ସବୁବେଳେ ତୁ ରାଗିବା ଦରକାର?
ନାଇଁ, ସବୁବେଳେ ତତେ ମୋ ମୁଣ୍ଡ ଖରାପ କରିବାଟା କିନ୍ତୁ
ଆରେ ଶୁଣେ ରେ। ମୁଁ କଣ କଲି?
କହିବି ତୋତେ ଦେଖା ହେଲେ।
ତଥାପି ପ୍ରକୃତି, ତମକୁ ଆଉ ଥରେ ସୁଯୋଗ ଦିଆହଉଛି, ତମେ କୁହ।
ଭୁଲ କାହାର ଥିଲା? ଆପଣଙ୍କର ଭୁଲ ଥିଲା ନା ଗୋଟିଏ ପରିବାରର ଭୁଲ ଥିଲା ନା କାହାର ଭୁଲ ଥିଲା? କଣ ପାଇଁ ଏମିତି ଗୋଟିଏ ଘଟଣା ଘଟିଲା?
ଫାର୍ଷ୍ଟ ଅଫ୍ ଅଲ୍ ଏଇଟା କହିବି ଯେ ଯାହା ବି ଘଟଣା ଘଟିଥିଲା, ତା ପାଇଁକି ମୁଁ ଡିଫେମେସନର କେସ୍ଟା ଫାଇଲ୍ କରିଛି। ସେଟା ଆଇନରେ ବର୍ତ୍ତମାନ ସେଟା କୋର୍ଟରେ ଅଛି। ତାର ନିଷ୍ପତ୍ତି ଜଜ୍ ନେବେ ଯେ କିଏ ଠିକ୍, କିଏ ଭୁଲ, ମୋର କ'ଣ ଭୁଲ ଥିଲା, କ'ଣ ନାହିଁ ସେଇଟା।
ହଁ, ଜଜ୍ ନେବେ, ସେଇଟା ଠିକ କଥା। ସେଇଟା ତ ଆଇନ କାନୁନ ଜିନିଷ, ମାନେ ସେ ଜଜ୍ ପୁରା ଠିକ ଭାବରେ ଗଣନା କରିକି ନେବେ। କିନ୍ତୁ ଲୋକଙ୍କୁ କଣ ଦେଖାଯାଉନି କିଏ ଠିକ ଭୁଲ? ହଁ, ଦି ଜଣଙ୍କ ଭୁଲ ଅଛି, ମାନେ କେହି କାହାଠୁ କମ ନୁହଁ, କିନ୍ତୁ ଭୁଲ ମାନିବାଟା ବି ଗୋଟେ ବଡ ଜିନିଷ। ତୁ ଟୋକି ଭୁଲ ମାନିଲୁ, ତାହେଲେ ବଡ ବଡ ଗପ ଗପ ଗପ, ଆହୁରି ଗପ।
ଯେତେବେଳେ ଗୋଟେ ପୁଅର ପାଞ୍ଚ ଛଅଟା ଝିଅ ସାଙ୍ଗ ରହୁଛନ୍ତି, he is a Casanova, but ଗୋଟେ ଝିଅର ଯଦି ପାଞ୍ଚଟା ପୁଅ ସାଙ୍ଗ, she is a characterless woman.
ବାह, କି କମ୍ପାରିଜନ! ପୁଅ ପାଞ୍ଚଟା ଟୋକି ଧରି ବୁଲା, ଝିଅ ପାଞ୍ଚଟା ଟୋକି ଧରି ବୁଲି ପାରିବନି କାହିଁ? ଭଲ ଜିନିଷରେ କମ୍ପାରିଜନ କରୁନୁ। ସେଟା କେତେ ଥର ଯୋଉ ଭିଡିଓରେ କହିବି, ମାନେ ଏଡ଼େ ଇଏ ମାନେ ମିସଲିଡିଂ କରୁଛି। ଇଏ ଗୋଟେ ଆକ୍ଟ୍ରେସ୍, ଆକୁ କେତେ ଜଣ ମାନେ ଝିଅ ଫଲୋ କରୁଥିବେ। ଇଏ ଯେମିତିଆ କଥା କହୁଛି, ମାନେ ଏଥିରୁ କଣ ସମାଜରେ ପ୍ରଭାବ ପଡିବ? ନା କହୁଛି ଝିଅ ମାନେ ପାଞ୍ଚଟା ଟୋକା ଧରି ବୁଲି ପାରିବେ, କାଇଁ ପୁଅ ମାନେ ଯୋଉରା ପାଞ୍ଚଟା ଟୋକି ଧରି ବୁଲନ୍ତି ତ ବା ସମସ୍ତେ କହନ୍ତି ଏରା ଲୁଙ୍ଗୁରା, ଏ ଲୁଙ୍ଗୁରା, ନାଳୁଆ, ଏମିତି କୁହନ୍ତି। ତାଙ୍କୁ କଣ ଫୁଲମାଳ ଦେଇ ସ୍ୱାଗତ କରନ୍ତି?
ମୁଁ ଏଇଟା ବୁଝିଲି ଯେ ସବୁ ପୁଅମାନେ ଆକ୍ଚୁଆଲି ସୁନା, ମାଜି ଦେଲେ ସବୁ ଚକଚକ।
କହୁଛି କଣ ନା ପୁଅ ମାନେ ହେଲା ସୁନା, ମାଜି ଦେଲେ ଚକଚକ, ଝିଅ ମାନଙ୍କୁ ସୁନା ନହେଲେ ପିତ୍ତଳ କର। ଆରେ ଝିଅ ମାନଙ୍କୁ ଆଜିକାଲି ଯୁଗରେ କିଏ କମ କରି ଦେଖୁଛି? ସେଟା ତମେ ନିଜେ ଗୋଟେ ଜିନିଷକୁ କହି କହି ଅଧିକ ତମେ ମାନେ ଓମ୍ୟାନ ଏମ୍ପାୱାରମେଣ୍ଟ ନାଁରେ ତମେ ଯୋଉ ଡ୍ୟାସ ମସ୍ତାନୀଟା କରୁଛ।
कहा था मोहब्बत गुनाह तो नहीं।
ମହାବତ ଗୁନା ନାହିଁ। ଆରେ ତୁ ସିନା ସାଧାରଣ ଲଭ କରିଥିଲେ ହେଇଥାନ୍ତା, ତୁ ପର ଘଇତା ଉପରେ ଆଖି ପକେଇଲା କଣ? ମହବତ ଗୁନା ନାହିଁ। ଓଡିଶା ଲୋକ କାହିଁ ମୋର ଡ୍ୟାସ ମାଇଲେ, ଆଉ ବାବୁସାନ ମାଇକିନା କାହିଁ ମାଇଲା? ତୁ ନର୍ମାଲ ଲଭ କଲେ ସିନା ହବ। ତୁ ତ ଖାଲି ଧଇଲୁ ଛାଡ଼ିଲୁ, ଧଇଲୁ ଛାଡ଼ିଲୁ। ଛୋଟ ବେଳୁ ତ ସିରିଏଲ ଫିଲ୍ମ କମ, ଲଭ ଅଧିକ କରିଛୁ।
ओढ़ के धानी रीत की चादर आया तेरे शहर में रांझा तेरा।
ତମେ ସବୁ ଜାଣିଥିବ ବାଥରୁମ ସିଙ୍ଗର ଇଏ। ଦେଖ, ପୁରା ପ୍ରପର ବାଥରୁମ ସିଙ୍ଗର ଇଏ ସବୁ। ଆର କମାଲ, ମାନେ ବାବୁସାନଙ୍କୁ ମନ ପକେଇ ପକେଇ ପ୍ରକୃତି ମିଶ୍ର ଏ ଅବସ୍ଥା। ବାହାର ଜାଗାରେ ରହୁଛି, କିଏ ଦେଖିବାକୁ ଅଛି? ବାପା ମନମୋହନ ମିଶ୍ର, ମା ତ ଦେଖ। ଆମେ ପ୍ରକୃତି ମିଶ୍ରକୁ କାହିଁ ଖରାପ କହୁଛୁ, ବାବୁସାନକୁ ମାନେ ଭଲ କହୁନୁ କି ଖରାପ କହୁନୁ? କାରଣ ତାଙ୍କ ମା କହିଲେ ହଁ, ମୋ ପୁଅ ଭୁଲ କରିଛି ଆଉ ସିଏ ମୋ ବାପା ମୋ ପାଖକୁ ଫେରି ଆସିବ। କିନ୍ତୁ ଆ ମା ବାପା ଏ ମୋ ଝିଅ ଏଇଆ, ମୋ ଝିଅ ସେଇଆ, ତାକୁ କଣ ପଇସାର ଅଭାବ ହବ, ଇଏ ହବ, ନେମ୍ବୁ ହବ, ଡେମ୍ଫା ଗେଣ୍ଟା ଗୁଡଟା ହବ। ଆରେ ଆମେ ଏଠି ଆଉ ଜଣଙ୍କ ମା ଭୁଲ ମାଗିଲା, ମାନେ ସେଇ ଲୋକଟା ଭୁଲ ମାଗିଲା, ଆଗ ତାକୁ ଧରିକି କଣ କହିବୁ? ଆଉ ତୁ ଗୋଟେ ତ ମୁହଁ ତଡ଼ ଯାଉନି, ରାଗ ଚିଡ଼ିବନି? ରାଗ ଚିଡ଼ିବ ନା ନାଇଁ?
ହଁ, ଚିଡ଼ିବ।
ଆଉ କି କଥା କହୁଛ ତମେ?
बताओ, याद है तुमको वो जब दिल को चुराया था?
ୟାଦ ନାହିଁ? ପୁରା ଓଡିଶାକୁ ୟାଦ ଅଛି, ଘରେ ଘରେ ପୁଣି ୟା ନାନୀ ଏଠି ଘୁମଉଛି। ଆରେ ତମେ ଯେତେବେଳେ କେସଟା କରିଥିଲ, ପୁରା ଓଡିଶା ଜାଣିଥିଲ।
चुराई चीज को तुमने खुदा का घर बनाया था।
ଖୁଦା କା ଘର ବନାୟା ଥା। ତମେ ବା ଭୁବନେଶ୍ୱର କୋଉ ଗୋଟେ ଆପାର୍ଟମେଣ୍ଟରେ ରହୁଥିଲ, ତ କଣ ମନ୍ଦିରରେ ରହୁଥିଲ ନା କଣ? ଖୁଦା କା ଘର ବନାୟା ଥା। ଏକ୍ସଟ୍ରା ମ୍ୟାରିଟାଲ ଅଫେୟାରକୁ ଖୁଦା କା ଘର ବନାୟା ଥା। ତ ସେମିତି ମାଳିସାରେ ଯାଇ କହିବ ଏଇଠି ଗୋଟେ ଯୋଉ ହେ ତମ ପାଇଁ ମୁଁ ଆଉ ଏତେ ଭାବି ପାରିବିନି, ଗୋଟେ ଭାବି ଭାବି ଥକି ଗଲିଣି ତମ ପାଇଁ। ହଉ, ଠିକ ଅଛି, ଆଜିର ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ତମ ଟିକେ ସପୋର୍ଟ ଦେଖାଅ, ଟିକେ ତମ ସାଙ୍ଗମାନଙ୍କୁ ଏ ଭିଡିଓଟା ସେୟାର କରି ପକାଅ, କରି ପକାଅ, କରି ପକାଅ। ଆଉ ତମକୁ କୋଉ ଭିଡିଓ ଦରକାର, ମାନେ ତାହାକୁ ତମର କରିବାକୁ ଇଚ୍ଛା ହଉଛି, ମାନେ ରୋଷ୍ଟ, ତଳେ ମତେ କମେଣ୍ଟ ସେକ୍ସନ ଲିଙ୍କ ବି ଦେଇପାର, ହେଲା। ତ ଯୋଉମାନେ ସବସ୍କ୍ରାଇବ କରିନ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅ ଆଉ ଲାଇକ୍ କରିଦିଅ, କମେଣ୍ଟ ସେକ୍ସନରେ ଜଣାଅ କେମିତି ଲାଗିଲା। ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।